ଅଟୋ ଭଡ଼ା ଦେଇ ପଳେଇ ଆସ।
ପ୍ରୀତି, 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 ମୁଁ ଦେବି। କେତେ ହେଲା ଭାଇ?
100 ଟଙ୍କା।
ଏତେ ଟଙ୍କା? ହଉ ନିଅ। ପ୍ରୀତି, ଆମେ ଏଠି କାଇଁ ଆସିଛେ? ପ୍ରୀତି, ଏଠି ବହୁତ ଶୀତ ହଉନି? ହଁ, ମତେ ବହୁତ ଶୀତ ହଉଛି।
ଅଣ୍ଟା ମାପ କେତେ?
ହଁ?
ଅଣ୍ଟା ମାପ କେତେ?
ଜାଣିନି।
ଅଣ୍ଟା ମାପ ଜାଣିନ?
ନା, ମାନେ ମୁଁ କେମିତି ଜାଣିବି କହିଲ? ସେ ଦର୍ଜି ସବୁବେଳେ ନେଇକି ଯାଏ, ମାପ ନେଇକି ବନେଇ ଦିଏ। ମୁଁ ସେଥିପାଇଁ ଜାଣିନି।
ଏକ୍ସକ୍ୟୁଜ ମି, ଟିକେ ୟାଙ୍କ ଅଣ୍ଟା ମାପଟା ନେଲ।
ଠିକ ଅଛି।
ଆରେ, ଇଏ କଣ? ଇଏ ଗୋଟେ ଝିଅ ପିଲାଟି ଅଣ୍ଟା ମାପ କଣ ନେବ?
ଏଇ, ଚୁପ୍
ନା ନା।
ଆପଣ ଉପରୁ ମାପ ନିଅନ୍ତୁ।
ଦେଖନ୍ତୁ।
ଦେଖି ବାଗେଇକି ଆସ୍ତେ, ବାସ୍ ବାସ୍, ବାଗେଇକି।
34 ମ୍ୟାଡ଼ାମ।
ହଁ?
34।
ଓକେ।
ଏ ପ୍ରୀତି, ମୋ ଅଣ୍ଟା ମାପ ନେଇକି ତମ କଣ ଲାଭ ହେଲା କହିଲ?
ଘୁଞ୍ଚ।
ତମ କଣ ଲାଭ ହେଲା କୁହ ନା ପ୍ରୀତି।
ଘୁଞ୍ଚ।
ତମକୁ କଣ ଲାଭ ହେଲା ପ୍ରୀତି?
ବହୁତ ଲାଭ ହେଲା। ମୋ ମାମୁଁ ପୁଅ ଭାଇର ଜନ୍ମଦିନ, ଦେଖିବାକୁ ପୁରା ତମରି ଭଳିଆ। ତମ ମାପରେ ଜିନ୍ସ କିଣିଲେ ତାକୁ ହେଇଯିବ।
ଯା ଶଳା, ୟା ମାମୁଁ ପୁଅ ଭାଇର ଜନ୍ମଦିନ, ଅଟୋ ଭଡ଼ାଟା ମୋ ପକେଟରୁ ଗଲା, ଅଣ୍ଟା ମାପଟା ବି ମୋର ଗଲା।
ଏଇ, କିଛି କହିଲ?
ହଁ, ନାଇଁ ତ, ନାଇଁ, ମୁଁ କିଛି କହିନି। ମୁଁ କିଛି କହିନି। ମଲା ମଣିଷ।
ଦେଖିଲ ପ୍ୟାଣ୍ଟଟା କେମିତି ହେଇଛି?
ହଁ, ଭଲ ଭଲ ଭଲ, ବହୁତ ବଢ଼ିଆ ହେଇଛି। ତମ ବାଛିଛ ଆଉ। ହେଇ ପ୍ରୀତି, ଗୋଟେ ମିନିଟ୍। ହଁ, ଏଇଟା ତ ଚିରା ପ୍ୟାଣ୍ଟଟା। ହଁ।
କଣ ଏଇଟା?
ଏଇଟା ଚିରା ପ୍ୟାଣ୍ଟଟା।
ଆଚ୍ଛା ଆଚ୍ଛା।
କେଜାଣି କୋଉଠୁ ମୂଷା ଆସିଲେ।
ଏଇଟା?
ହେଲେ ବୋଉଲୋ, ପ୍ରୀତି, ଇଏ ତ ତାଠୁ ବଡ଼ କଣା। ବୁଝିଲ ପ୍ରୀତି, ଇଏ ଦୋକାନରେ ପ୍ରବଳ ମୂଷା ଅଛନ୍ତି, ପୁରା କାଟିକି କଣା କରିଦେଇଛନ୍ତି ମ। ହଁ, ତମେ ରଖିଲ।
ଏଇଟା ଚିରା ନୁହେଁ, this is trend, ମାନେ ଷ୍ଟାଇଲ।
ଛି ଛି, ତମେ ଏଗୁଡ଼ା ରଖିଲ, ଏଗୁଡ଼ା ଜମା ଭଲ ଲାଗୁନି। ଚାଲ ଯିବା, ସବୁ ଚିରା ଗୁଡ଼ା ରଖିଛନ୍ତି ଏମାନେ ପରା। ଏଇ ଦେଖୁଛ, ସବୁ ଚିରା ଗୋଟେ ପରେ ଗୋଟେ। ହଁ, ଯିବା ଚାଲ, ଯିବା ଚାଲ। ଆଚ୍ଛା, କଣ ତମେ ଦେଖୁଛ କହିଲ? ହଁ, ପ୍ରୀତି, ବୁଝିଲ, ଏମାନେ ନା ମୂଷା ଧରା ଜନ୍ତା ରଖିବା କଥା। ପ୍ରବଳ ମୂଷା ଏଠି।
ତମ ଘର କୋଉଠି?
ହଁ, ମୋ ଘର ଗନ୍ଦିଆ, ବରଗଡ଼।
ବହୁତ କିଛି କରିବାକୁ ପଡ଼ିବ ତମକୁ ନେଇକି। ଦେଖିଲ ସାର୍ଟଟା କେମିତି ହେଇଛି?
ପୁରା ଗୋରା ସାର୍ଟଟା ହେଇଛି ପ୍ରୀତି। ଭଗବାନକୁ ବାଛିକି ତମ ଭାଇ ପାଇଁ ହିଁ ବନେଇଛନ୍ତି। ହଁ।
ଧର।
ହଁ।
ଚାଲ।
ହଁ, ଚାଲ। ହଁ? ଏ ଭାଇ ଲୋ, ତୁ ଠିଆ ହେଇ ଠିଆ କାଠ ହେଇଗଲୁଣି ଲୋ, ତତେ ଏଠି ଶୀତ ଲାଗୁନି? ହଁ, ଟଙ୍କା ଫଙ୍କା କିଛି ରଖିଛୁ? ହଁ ହଁ।
ଏ ସାର୍ଟଟା ଭଲ ଲାଗୁଛି?
ନାଇଁ, ମାନେ ନାଇଁ ନାଇଁ, ହଁ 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 ହଁ।
ମୋ ଭାଇକୁ ଏଇଟା ଭଲ ଲାଗିବ?
ତମ ଭାଇ କଣ ମୋ ଭଳିଆ ଦେଖିବାକୁ?
ପାଖାପାଖି।
ତାହେଲେ ଏଇଟା ବହୁତ ଭଲ ଲାଗିବ।
ଏକ୍ସକ୍ୟୁଜ ମି, ଏ ସାର୍ଟଟା ପ୍ୟାକ୍ କରିଦିଅନ୍ତୁ।
ଭାଇ, ଠିଆ ହେଇଥାଲୋ।